Hello everyone, welcome back to our channel. +3 fourth semester political science honours core 8 ର ଗୋଟେ କୋର୍ 8 ୟୁନିଟ୍ 1 ର ଗୋଟେ selected long question with answer discussion କରିବା। ଫାର୍ଷ୍ଟ ଆମେ ୟୁନିଟ୍ ୱାଇଜ୍ ସବୁ selection question answer cover କରିବା। ତାପରେ ମୁଁ ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେବି, 8 marks, 5 marks, 2 marks, 1 marks। ଯଦି ସବୁର ସିଲେକ୍ସନ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଦରକାର, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଆଉ ଯଦି ଫ୍ରି ନୋଟ୍ସ, ଫ୍ରି PDF ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଭାରତରେ ରାଷ୍ଟ୍ର ଗଠନ ପ୍ରକ୍ରିୟାରେ ଥିବା ପ୍ରମୁଖ ଆହ୍ୱାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଭାରତରେ ଯେଉଁ ରାଷ୍ଟ୍ର ଗଠନ ହୋଇଥାଏ, ସେ ରାଷ୍ଟ୍ର ଗଠନ ପ୍ରକ୍ରିୟାରେ ଯେଉଁ ପ୍ରମୁଖ ଆହ୍ୱାନ ଗୁଡ଼ାକ ରହିଛି, ସେ ପ୍ରମୁଖ ଆହ୍ୱାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବ ନା, ରାଷ୍ଟ୍ର ଗଠନ ଏକ ଜଟିଳ ଏବଂ ନିରନ୍ତର ସାମାଜିକ ରାଜନୈତିକ ପ୍ରକ୍ରିୟା। ହେଲା, ରାଷ୍ଟ୍ର ଗଠନ ବା ନେସନ୍ ବିଲ୍ଡିଂ ଏକ ଜଟିଳ ଆଉ କ'ଣ ଜଟିଳ ବା କଠିନ ଏବଂ ନିରନ୍ତର ସାମାଜିକ ରାଜନୈତିକ ପ୍ରକ୍ରିୟା। ଏହାର ଅର୍ଥ ହେଉଛି ବିଭିନ୍ନ ଗୋଷ୍ଠୀ, ଧର୍ମ ଏବଂ ଭାଷାର ଲୋକଙ୍କ ମଧ୍ୟରେ ଏକ ସାଧାରଣ ଜାତୀୟ ପରିଚୟ ସୃଷ୍ଟି କରିବା। ହେଲା, ଏହାର ଅର୍ଥ କ'ଣ ନା ବିଭିନ୍ନ ଯେଉଁ ଗୋଷ୍ଠୀ ରହିଛି, ବିଭିନ୍ନ ଧର୍ମ, ବିଭିନ୍ନ ଭାଷାର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ସାଧାରଣ କ'ଣ ନା ଜାତୀୟ ପରିଚୟ ସୃଷ୍ଟି କରିବା। ହେଲା, 1947 ମସିହାରେ ସ୍ୱାଧୀନ ପରେ ଭାରତ ବିବିଧତା ମଧ୍ୟରେ ଏକତା ଆଦର୍ଶକୁ ନେଇ ଯାତ୍ରା ଆରମ୍ଭ କରିଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ, ଭାରତ ସ୍ୱାଧୀନ ହେବା ପରେ ବିବିଧତା ମଧ୍ୟରେ ଏକତା ଆଦର୍ଶକୁ ନେଇ ଗୋଟେ ଯାତ୍ରା ଆରମ୍ଭ କରିଥିଲା। ମାତ୍ର ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ନିଜକୁ ଗଢ଼ିବା ପାଇଁ ଭାରତ ଆଗରେ ଅନେକ ଆହ୍ୱାନ ରହିଛି। ହେଲା, ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଭାରତ ନିଜକୁ ଗଢ଼ିବା ପାଇଁ ଅନେକ ଗୁଡ଼ିଏ ଆହ୍ୱାନ ରହିଛି। ସେ ଆହ୍ୱାନ ଗୁଡ଼ିକ କ'ଣ ଦେଖିବା। ପ୍ରମୁଖ ଆହ୍ୱାନ ତାର କ'ଣ କ'ଣ ରହିଛି? ଫାର୍ଷ୍ଟ ଆସିଲା କ'ଣ ନା ସାମ୍ପ୍ରଦାୟିକତା। ହେଲା, ସାମ୍ପ୍ରଦାୟିକତା। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲେ ମଧ୍ୟ ସାମ୍ପ୍ରଦାୟିକତା ଏହାର ଏକତା ପ୍ରତି ଏକ ବଡ଼ ବିପଦ। ହେଲା, ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମନିରପେକ୍ଷ ରାଷ୍ଟ୍ର ମାନେ ବୁଝୁଛ କ'ଣ? ଧର୍ମନିରପେକ୍ଷ ମାନେ କ'ଣ ନା ଭାରତରେ ସମସ୍ତ ଧର୍ମ, ସବୁ ଧର୍ମର ଲୋକମାନେ ବସବାସ କରନ୍ତି। କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ଗୁରୁତ୍ୱ ଦିଆଯାଏ ନାହିଁ, କୌଣସି ସ୍ୱତନ୍ତ୍ର ଧର୍ମ ନାହିଁ। ବୁଝିହେଲା? ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିଲେ ମଧ୍ୟ ସାମ୍ପ୍ରଦାୟିକତା କ'ଣ କରେ ନା ଏହାର ଏକତା ପ୍ରତି ଗୋଟିଏ ବଡ଼ ବିପଦ। ହେଲା, ଧର୍ମ ଆଧାରରେ ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟକଳାପ ଏବଂ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସନ୍ଦେହ ଓ ହିଂସା ରାଷ୍ଟ୍ର ଗଠନକୁ ବାଧାପ୍ରାପ୍ତ କରିଥାଏ। ଧର୍ମ ଆଧାରରେ ଯେଉଁ ରାଜନୈତିକ ଦଳ ଗୁଡ଼ିକ ରହିଲା, ସେ ଦଳ ଗୁଡ଼ିକର କାର୍ଯ୍ୟକଳାପ ଆଉ ବିଭିନ୍ନ ସମ୍ପ୍ରଦାୟ ମଧ୍ୟ କ'ଣ କରେ ନା ସନ୍ଦେହ ଆଉ ହିଂସା ରାଷ୍ଟ୍ର ଗଠନକୁ ବାଧାପ୍ରାପ୍ତ କରିଥାଏ, ରାଷ୍ଟ୍ର ଗଠନରେ ବାଧା ସୃଷ୍ଟି କରିଥାଏ। ଅତୀତର ଅନେକ ସାମ୍ପ୍ରଦାୟିକ ଦଙ୍ଗା ଏହାର ଜ୍ୱଳନ୍ତ ଉଦାହରଣ। ହେଲା, ଅତୀତରେ ଅନେକ ଗୁଡ଼ିଏ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା, ସେସବୁ ହେଉଛି ରାଷ୍ଟ୍ର ଗଠନ କରିବାରେ ବାଧା ସୃଷ୍ଟି କରୁଥିବା ଜ୍ୱଳନ୍ତ ଉଦାହରଣ। ଦେନ୍ ଆସିଲା ଆଞ୍ଚଳିକତାବାଦ। ହେଲା, ଆଞ୍ଚଳିକତାବାଦ କ'ଣ? ଯେତେବେଳେ ଲୋକମାନେ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଅଞ୍ଚଳର ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି, ତାହାକୁ ଆଞ୍ଚଳିକତାବାଦ କୁହାଯାଏ। ଯେତେବେଳେ ଲୋକମାନେ କ'ଣ ନା ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଅଞ୍ଚଳର ସ୍ୱାର୍ଥ, ହେଲା, ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଅଞ୍ଚଳରେ, ସେ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ସେ ନିଜ ଅଞ୍ଚଳର ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦେଲେ ତାହାକୁ ଆଞ୍ଚଳିକତାବାଦ କୁହାଯାଏ। ଅସମାନ ଆଞ୍ଚଳିକ ବିକାଶ ଏବଂ ଭାଷାଗତ ପାର୍ଥକ୍ୟ ଯୋଗୁଁ ଅନେକ ସମୟରେ ପୃଥକ ରାଜ୍ୟ ଦାବି ଦେଖାଦିଏ। ହେଲା, ଅସମାନ ଆଞ୍ଚଳିକ ବିକାଶ, ହେଲା, ସମାନତା ଭାବରେ ଆଞ୍ଚଳିକ ର ବିକାଶ ନହେଲେ ଭାଷାଗତ ପାର୍ଥକ୍ୟ ଯୋଗୁଁ କ'ଣ ହୁଏ? ଅନେକ ସମୟରେ ପୃଥକ ରାଜ୍ୟ ବା ଅଲଗା ରାଜ୍ୟ ଯେଉଁ ଦେଖା ଦେଇଥାଏ, ଅଲଗା ରାଜ୍ୟ ସୃଷ୍ଟି ଦାବି ଦେଖାଯାଇଥାଏ। ହେଲା, ଯାହା କେନ୍ଦ୍ରୀୟ ଶାସନ ଓ ଜାତୀୟ ସଂହତିକୁ ଦୁର୍ବଳ କରିଦିଏ। ଯାହା କ'ଣ କରିଥାଏ ନା କେନ୍ଦ୍ରୀୟ ଯେଉଁ ଶାସନ ରହିଛି ଆଉ ଜାତୀୟ ସଂହତି ରହିଛି, ତାହାକୁ ଦୁର୍ବଳ କରିଦେଇଥାଏ। ଦେନ୍ ଆସିଲା ଜାତୀୟତାବାଦ। ହେଲା, ଥାର୍ଡ଼ ପଏଣ୍ଟ ଆସିଲା କ'ଣ ନା ଜାତୀୟତାବାଦ। ଭାରତୀୟ ସମାଜରେ ଜାତି ପ୍ରଥା ଏକ ବଡ଼ ଅଭିଶାପ। ଭାରତୀୟ ସମାଜରେ ଜାତି ପ୍ରଥା ହେଉଛି ଗୋଟେ ବଡ଼ ଅଭିଶାପ। ରାଜନୀତିରେ ଜାତିର ପ୍ରଭାବ ବୃଦ୍ଧି ପାଇବା ଫଳରେ ସମାଜ ବିଭକ୍ତ ହେଉଛି। ରାଜନୀତି କ'ଣ ନା ଜାତି ପ୍ରଥାର ଅଧିକ ପ୍ରଭାବ ଦ୍ୱାରା କ'ଣ ହେଇଛି ନା ସମାଜ ବିଭିନ୍ନ ଭାଗରେ ବିଭକ୍ତ ହୋଇଛି। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଜାତିର ବ୍ୟବହାର ଦ୍ୱାରା ଯୋଗ୍ୟତା ଅପେକ୍ଷା ଜାତିଗତ ପରିଚୟକୁ ଅଧିକ ଗୁରୁତ୍ୱ ମିଳୁଛି, ଯାହା ଏକ ସୁସ୍ଥ ରାଷ୍ଟ୍ର ଗଠନରେ ବାଧା ଦେଉଛି। ହେଲା, ଭୋଟ ବ୍ୟାଙ୍କ ରାଜନୀତି ପାଇଁ କ'ଣ ହେଉଛି ନା ଜାତିର ବ୍ୟବହାର ଦ୍ୱାରା ଯୋଗ୍ୟତା ଉପରେ ଜାତିଗତ ପରିଚୟ ଯେଉଁ ରହିଛି, ସେ ଜାତିଗତ ପରିଚୟକୁ ଅଧିକ ଗୁରୁତ୍ୱ ମିଳୁଛି, ଯାହାଦ୍ୱାରା କ'ଣ ହେଉଛି ନା ଗୋଟେ ସୁସ୍ଥ ରାଷ୍ଟ୍ର ଗଠନ କରିବାରେ ବା ସୃଷ୍ଟି କରିବାରେ ବାଧା ସୃଷ୍ଟି କରୁଛି। ବୁଝିହେଲା? ଦେନ୍ ଆସିଲା ଭାଷାଗତ ବିବାଦ, ହେଲା, ଲିଙ୍ଗୁଇଜିମ୍। ଭାଷାଗତ ବିବାଦ। ଭାରତରେ ଭାଷାକୁ ନେଇ ସଂଘର୍ଷର ଇତିହାସ ବହୁ ପୁରୁଣା। ହେଲା, ଭାରତରେ କ'ଣ ନା ଭାଷାକୁ ନେଇକି ସଂଘର୍ଷ ଇତିହାସର ବହୁ ପୁରୁଣା। ଅନେକ ଆଗରୁ ଭାଷା ପାଇଁ ସଂଘର୍ଷ ଚାଲିଛି। ହେଲା, 1956 ମସିହାରେ ଭାଷା ଭିତ୍ତିରେ ରାଜ୍ୟ ପୁନର୍ଗଠନ ହୋଇଥିଲା। 1956 ମସିହାରେ ଭାଷା ଭିତ୍ତିରେ କ'ଣ ଥିଲା ନା ରାଜ୍ୟର ପୁନର୍ଗଠନ ହୋଇଥିଲା। ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ନେଇ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକର ବିରୋଧ ଏବଂ ଆଞ୍ଚଳିକ ଭାଷା ପ୍ରତି ଅତ୍ୟଧିକ ମୋହ ଅନେକ ସମୟରେ ବିଭାଜନ ସୃଷ୍ଟି କରେ। ହେଲା, ହିନ୍ଦୀକୁ ରାଷ୍ଟ୍ରଭାଷା କରିବା ନେଇ ଦକ୍ଷିଣ ଭାରତରେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେ ରାଜ୍ୟଗୁଡ଼ିକର ବିରୋଧ ମଧ୍ୟ ଦେଖାଯାଇଥିଲା। ଆଞ୍ଚଳିକ ଭାଷା ପ୍ରତି ଅତ୍ୟଧିକ ମୋହ ପାଇଁ ଅନେକ ସମୟରେ କ'ଣ ହେଇଛି ନା ବିଭାଜନ ସୃଷ୍ଟି କରିଛି। ଦେନ୍ ଆସିଲା ଦାରିଦ୍ର୍ୟ ଓ ଆର୍ଥିକ ସମାନତା। ହେଲା, ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଦାରିଦ୍ର୍ୟ ଓ ଆର୍ଥିକ ସମାନତା। ଦେଶର ବିରାଟ ଜନସଂଖ୍ୟା ମଧ୍ୟରେ ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଥିବା ବ୍ୟବଧାନ ରାଷ୍ଟ୍ର ଗଠନର ଏକ ମୁଖ୍ୟ ବାଧା। ହେଲା, ଦେଶର ଯେଉଁ ବିରାଟ ଜନସଂଖ୍ୟା ରହିଛି, ବହୁତ ଜନସଂଖ୍ୟା ରହିଛନ୍ତି, ସେମାନଙ୍କ ମଧ୍ୟରେ ଧନୀ ଆଉ ଦରିଦ୍ରଙ୍କ ମଧ୍ୟରେ ଥିବା ବ୍ୟବଧାନ ବା ପାର୍ଥକ୍ୟ ରାଷ୍ଟ୍ର ଗଠନର ଏକ ମୁଖ୍ୟ ବାଧା। ଯଦି ଜଣେ ନାଗରିକଙ୍କର ମୌଳିକ ଆବଶ୍ୟକତା ପୂରଣ ହେଉନାହିଁ, ମୌଳିକ ଆବଶ୍ୟକତା କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନିଟାକ ତୁମେ ଜାଣିଛ ନାଗରିକମାନଙ୍କର ମୌଳିକ ଆବଶ୍ୟକତା। ଏଇ ଯେଉଁ ତିନିଟା ପୂରଣ ହେଉନାହିଁ, ତେବେ ସେ ରାଷ୍ଟ୍ରର ମୁଖ୍ୟ ସ୍ରୋତରେ ସାମିଲ ହେବା କଷ୍ଟକର। ହେଲା, ଯଦି ନାଗରିକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହେଇପାରୁନାହିଁ, ତେବେ କ'ଣ ହେବ ନା ରାଷ୍ଟ୍ର ଯେଉଁ ମୁଖ୍ୟ ସ୍ରୋତ ରହିଛି, ସେ ମୁଖ୍ୟ ସ୍ରୋତରେ ସାମିଲ ହେବା ବହୁ କଷ୍ଟକର। ଏହି ଅସନ୍ତୋଷ ଯୋଗୁଁ ନକ୍ସଲବାଦ ଓ ମାଓବାଦ ଭଳି ସମସ୍ୟା ଉପୁଜୁଛି। ହେଲା, ତ ନାଗରିକମାନଙ୍କ ଯେଉଁ ମୌଳିକ ଆବଶ୍ୟକତା ରହିଛି ପୂରଣ ହେଇପାରୁନାହିଁ, ରାଷ୍ଟ୍ର ସ୍ରୋତରେ ମିଶିବା ବହୁ କଷ୍ଟକର ହେଇପଡ଼ୁଛି। ଯାହାଦ୍ୱାରା କ'ଣ ହେଉଛି, ଏଇ ଯେଉଁ ଅସନ୍ତୋଷ ଦ୍ୱାରା କ'ଣ ହେଉଛି ନା ନକ୍ସଲବାଦ ଓ ମାଓବାଦ ଭଳି ସମସ୍ୟା ଉପୁଜୁଛି। ନେକ୍ସଟ ପଏଣ୍ଟ ଆସିଲା ନକ୍ସଲବାଦ ଓ ବିଚ୍ଛିନ୍ନତାବାଦ। ହେଲା, ନକ୍ସଲବାଦ ଓ ବିଚ୍ଛିନ୍ନତାବାଦ। ଭାରତର କେତେକ ଅଞ୍ଚଳରେ ସଶସ୍ତ୍ର ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ରାଷ୍ଟ୍ରର ସାର୍ବଭୌମତ୍ୱ ପ୍ରତି ବଡ଼ ଆହ୍ୱାନ। ହେଲା, ଭାରତର କେତେକ ଅଞ୍ଚଳରେ ସଶସ୍ତ୍ର ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ରାଷ୍ଟ୍ର କହେ ନା ସାର୍ବଭୌମତ୍ୱ ପ୍ରତି ବଡ଼ ଆହ୍ୱାନ। କାଶ୍ମୀର ସମସ୍ୟା ହେଉ କିମ୍ବା ଉତ୍ତର ପୂର୍ବ ଭାରତର ବିଭିନ୍ନ ବିଦ୍ରୋହୀ ଗୋଷ୍ଠୀ, ଏମାନେ ଭାରତରୁ ପୃଥକ ହେବାକୁ ଚାହାନ୍ତି, ଯାହା ଦେଶର ମାନଚିତ୍ରକୁ ବିପଦରେ ପକାଏ। ହେଲା, କାଶ୍ମୀରର ସମସ୍ୟା ହେଉ କିମ୍ବା କ'ଣ ନା ଉତ୍ତର ପୂର୍ବର ଯେଉଁ ବିଭିନ୍ନ ବିଦ୍ରୋହୀ ଗୋଷ୍ଠୀ ଯେଉଁ ରହିଲେ ସେମାନଙ୍କ ସମସ୍ୟା ହେଉ, ଏମାନେ କ'ଣ କହନ୍ତି ନା ଭାରତରୁ ପୃଥକ ହେବାକୁ ସବୁବେଳେ ଚାହାନ୍ତି, ଯାହା କ'ଣ କରିଥାଏ ନା ଦେଶ ଯେଉଁ ମାନଚିତ୍ର ରହିଛି, ଭାରତ ଯେଉଁ ମାନଚିତ୍ର ରହିଛି, ତାକୁ ବିପଦରେ ପକାଇଥାଏ। ନେକ୍ସଟ ପଏଣ୍ଟ ଆସିଲା ଦୁର୍ନୀତି ଓ ପ୍ରଶାସନିକ ଅବହେଳା। ଦୁର୍ନୀତି ଓ ପ୍ରଶାସନିକ ଅବହେଳା। ସୁଶାସନର ଅଭାବ ଏବଂ ବ୍ୟାପକ ଦୁର୍ନୀତି ଯୋଗୁଁ ସରକାରୀ ଯୋଜନା ଗୁଡ଼ିକ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସୁଶାସନ ଅଭାବ ଆଉ ବ୍ୟାପକ ଅଧିକ ଦୁର୍ନୀତି ଯୋଗୁଁ କ'ଣ ହେଉଛି ନା ସରକାରୀ ଯୋଜନା ଗୁଡ଼ିକ ସାଧାରଣ ଯେଉଁ ଜନତା ରହିଲେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହା ଲୋକମାନଙ୍କ ମଧ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିଶ୍ୱାସ ହ୍ରାସ କରାଉଛି। ହେଲା, ଯେଉଁ ସରକାରୀ ଯେଉଁ ଯୋଜନା ଗୁଡ଼ିକ ରହିଛି, ଜନସାଧାରଣଙ୍କ ପାଖରେ ସେସବୁ ନ ପହଞ୍ଚିଲେ କ'ଣ ହେଉଛି, ଲୋକମାନଙ୍କ ମଧ୍ୟରେ ଗଣତାନ୍ତ୍ରିକ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ପ୍ରତି ବିଶ୍ୱାସ କମିଯାଉଛି। ବୁଝିହେଲା କ'ଣ କ'ଣ ସବୁ ଆହ୍ୱାନ ରହିଲା? ଉପସଂହାରରେ କ'ଣ ଲେଖିବ ବା ନିଷ୍କର୍ଷରେ କ'ଣ ଲେଖିବ? ଉପସଂହାର, ଭାରତରେ ରାଷ୍ଟ୍ର ଗଠନ ଏକ ଅସମାପ୍ତ କାର୍ଯ୍ୟ। ଭାରତୀୟ ରାଷ୍ଟ୍ର ଗଠନ ହେଉଛି ଗୋଟେ ସମାପ୍ତ କାର୍ଯ୍ୟ ନୁହେଁ, ଏଇଟା ହେଉଛି ଗୋଟେ ଅସମାପ୍ତ କାର୍ଯ୍ୟ। ଏହି ଆହ୍ୱାନ ଗୁଡ଼ିକ ମୁକାବିଲା କରିବା ପାଇଁ ଶିକ୍ଷାର ପ୍ରସାର, ସାମାଜିକ ନ୍ୟାୟ, ନିରପେକ୍ଷ ପ୍ରଶାସନ ଏବଂ ସର୍ବୋପରି ଏକ ଶକ୍ତିଶାଳୀ ଜାତୀୟ ଭାବନା ଜରୁରୀ। ହେଲା, ଯେଉଁ ଅସମାପ୍ତ କାର୍ଯ୍ୟ ରହିଛି, ଏସବୁ ଆହ୍ୱାନ ଯେଉଁ ରହିଲା, ଯେଉଁ ସାତଟା ଆହ୍ୱାନ ରହିଲା, ଏ ଆହ୍ୱାନ ଗୁଡ଼ିକୁ ମୁକାବିଲା କରିବା ପାଇଁ ଶିକ୍ଷାର ପ୍ରସାର ଆବଶ୍ୟକ, ସାମାଜିକ ନ୍ୟାୟ, ନିରପେକ୍ଷ ପ୍ରଶାସନ, ସର୍ବୋପରି କ'ଣ ନା ଗୋଟିଏ ଶକ୍ତିଶାଳୀ ଜାତୀୟ ଭାବନା ନିହାତି ଆବଶ୍ୟକ। ସମ୍ବିଧାନର ମୂଲ୍ୟବୋଧକୁ ସମ୍ମାନ ଦେବା ଏବଂ ପ୍ରତ୍ୟେକ ବର୍ଗର ଉନ୍ନତି ଦ୍ୱାରା ହିଁ ଭାରତ ଏକ ସଶକ୍ତ ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ଠିଆ ହୋଇପାରିବ। ହେଲା, ସମ୍ବିଧାନର ଯେଉଁ ମୂଲ୍ୟବୋଧ ରହିଛି, ସେ ମୂଲ୍ୟବୋଧକୁ ସମ୍ମାନ ଦେବା ଦ୍ୱାରା ଆଉ ପ୍ରତ୍ୟେକ ବର୍ଗର ଉନ୍ନତି ଦ୍ୱାରା କ'ଣ ହୁଏ ନା ଭାରତ ଏକ ସଶକ୍ତ ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ଠିଆ ହୋଇପାରିବ। ବୁଝିହେଲା? ଏଇଟା ଥିଲା କୋର୍ 8 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ଯଦି ଏଇ ଫ୍ରି ନୋଟ୍ସ, ଫ୍ରି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ।